କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଚିନ୍ମୟୀଙ୍କ ଘର। ବାହୁନି ବାହୁନି ଝିଅକୁ ଖୋଜୁଛନ୍ତି ଜନ୍ମଦାତ୍ରୀ ମା। ଗତ 28 ତାରିଖ ଦିନ ବୁର୍ଲାରେ ଭିସୁଟ୍ ଛାତ୍ରୀ ଚିନ୍ମୟୀଙ୍କ ହୋଇଥିବା ମୃତ୍ୟୁକୁ ନେଇ ଏବେ ସନ୍ଦେହ ଉପୁଜୁଥିବା ବେଳେ ଆଜି ବୁର୍ଲା ପୋଲିସ ତଦନ୍ତ ପାଇଁ ଚିନ୍ମୟୀଙ୍କ ପୈତୃକ ଘର ବଲାଙ୍ଗୀରକୁ ଆସିଥିବା ସୂଚନା ମିଳିଛି। ଭିସୁଟ୍ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣା ସମ୍ପର୍କରେ ଆଜି ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ବାପା ଡାକ୍ତର ବନମାଳୀ ସାହୁ ଓ ତାଙ୍କ ମା। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ସେମାନେ। ଚିନ୍ମୟୀ କେବେ ଆତ୍ମହତ୍ୟା କରିପାରିବନି, ତାକୁ ହତ୍ୟା କରାଯାଇଛି ଓ ମାମଲାକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି ବୋଲି ସେମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଚିନ୍ମୟୀଙ୍କ ମା ବାପା ଆହୁରି କହିଛନ୍ତି ଯେ ପାଣିକୁ ଝିଅ ଡେଇଁବା ସମୟରେ ତିନି ଜଣ ପିଲା ତା ସହ ଥିଲେ ବୋଲି ଭିସୁଟ୍ର ଅନ୍ୟ ପିଲାମାନେ କହୁଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଚିନ୍ମୟୀଙ୍କ ପିତାମାତା ଓ ଝିଅକୁ ନ୍ୟାୟ ମିଳୁ ବୋଲି ମୃତ ଛାତ୍ରୀଙ୍କ ବାପା ମା ଦାବି କରୁଥିବା ବେଳେ ଘଟଣା ଦିନ ଚିନ୍ମୟୀ ତାଙ୍କ ମାଆଙ୍କ ସହିତ ହ୍ୱାଟ୍ସଆପ୍ରେ ଚାଟିଂ କରି କଥା ହୋଇଥିବା ବି ତାଙ୍କ ମା କହିଛନ୍ତି।
କଣ ଗୋଟେ ଅସୁବିଧା ହେଇଗଲା ତାର। 9ଟାରେ ବସ୍ ଟିକେଟ୍ କରିକି 9ଟାରେ ଯିବ ଭୁବନେଶ୍ୱର। କରିପାରିବନି ସେ ଆତ୍ମହତ୍ୟା କରିବା କଥା। ଯିଏ ଭୀରୁମାନେ ମା କରସନ୍ ଆତ୍ମହତ୍ୟା, କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ତାର ସଜେସନ୍ ଅଛି ମା, ଆତ୍ମହତ୍ୟାଟା ଭଲ କଥା ନାହିଁ ସେ ବୋଲିକିରି। ଟିଭି ନ୍ୟୁଜ୍ରେ ଯଦି କିଏ ଆତ୍ମହତ୍ୟା କରୁଥିବା ଦେଖିବ ବୋଲେ ମୋତେ ମୋ ଝିଅକୁ ଏକୁଟିଆ ନାହିଁ, ତା ସାଙ୍ଗରେ ଆଉ ବି କିଏ ଥିବେ। ଏକୁଟିଆ ତ ବିଲକୁଲ ବି ତାକୁ ପାରିବେନି। ମୋ ଝିଅ ବହୁତ ଷ୍ଟ୍ରଙ୍ଗ ଥିଲା, ମୋ ଝିଅ ବହୁତ ଷ୍ଟ୍ରଙ୍ଗ ଥିଲା। ଝିଅକୁ ମାରିଦେଲେ। ମୋ ଝିଅ ବହୁତ ଷ୍ଟ୍ରଙ୍ଗ ଥିଲା। ଏନସିସିର ଛୁଆ ଥିଲା ସିଏ। କିଛି ବି ଆତ୍ମହତ୍ୟା ସିଏ ଚିନ୍ତା ବି କଳ୍ପନା ବି କେବେ କରିବନି। ଆତ୍ମହତ୍ୟା କରିବା ପାଇଁ ଭାବିବ ବି ନାହିଁ କେବେ ବି ସେ ଆତ୍ମହତ୍ୟା କରିବା ପାଇଁ। ବହୁତ ଚିନ୍ତା କରେ ଆମର ପାଇଁ ବହୁତ, ଆମର କେୟାର ନେବାକୁ ଛାଡ଼ିକି କେବେ ବି ଏମିତି କଣ ଗୋଟେ ଅସୁବିଧା ହେଇଗଲା ତାର। 9ଟାରେ ବସ୍ ଟିକେଟ୍ କରିକି 9ଟାରେ ଯିବ ଭୁବନେଶ୍ୱର।
ଡକ୍ଟର ବନମାଳୀ ସାହୁ। କିନ୍ତୁ ଡ୍ରାଉନିଂ ଡେଥ୍ ହେଇ ବି ପାରେ, କିନ୍ତୁ ଜଣେ ବେକରେ ଷ୍ଟ୍ରାଙ୍ଗୁଲେସନ ମାର୍କ ଆସିବ କାହିଁକି ଡ୍ରାଉନିଂ ଡେଥରେ? ତାପରେ ପିଲା ପାଖରେ ମୋବାଇଲଟା ସିଜ୍ ହେଇଛି। ତାପରେ ମ୍ୟାଡ଼ାମ ଯେତେବେଳେ ଲାଷ୍ଟ ଟାଇମ୍ ତା ସହିତ କଣ୍ଟାକ୍ଟ କରିଛନ୍ତି, ତଣ୍ଟି ଚିପିବାର ଶବ୍ଦ ଆସୁଥିଲା। ତାପରେ ଏଇଟା ହେଇଛି, ସେଥିପାଇଁ ତାକୁ।
କାରଣ କଣ ହେଇପାରେ?
କାରଣ ତ ମୁଁ କହିପାରିବିନି। ତାଙ୍କ ସହିତ ପିଲା ସହିତ ଝଗଡ଼ା ହେଇଛନ୍ତି। ତିନି ଚାରିଟା ପିଲା ଥିଲେ ବୋଲି ସେଠି ତାଙ୍କ ସାଙ୍ଗମାନେ ବୁର୍ଲାର ବିଏସ୍ଏସ୍ ପିଲାମାନେ ବି କହୁଥିଲେ। ସେ ଝିଅ ପାଖରେ ସେତେବେଳେ ସେ ସମୟରେ ତିନି ଚାରି ଜଣ ସାଙ୍ଗ ଥିଲେ।
ଆଚ୍ଛା।
ଡେଥ୍ ହେଲେ ପାଣିକୁ ବୁଡ଼ିବା ଆଗରୁ ଯଦି ଜଣକୁ ଅର୍ଦ୍ଧଚେତନ ଅବସ୍ଥାରେ ପକେଇ ଦିଆହବ, ତାହେଲେ ବି ତ ଡ୍ରାଉନିଂ ଫିଚର ଆସିବ ନା। ଷ୍ଟ୍ରାଙ୍ଗୁଲେସନ କରିକି ପାଣି ଫିଙ୍ଗି ଦେଇଛନ୍ତି। Death may be due to drowning after being thrown to the river in unconscious state after strangulation.
PM ହଲକୁ ଯାଇଥିଲେ ସାର୍?
ପିଏମ୍ ହଲକୁ ମୁଁ ଭିତରକୁ ଯାଇଥିଲି, କିନ୍ତୁ ସେ ପିଏମ୍ କରିବାଟା ମୁଁ ଦେଖିନି।
ଆଚ୍ଛା, ତାହେଲେ କିଛି ଫାଉଲ ପ୍ଲେ ହେଇଛି ବୋଲି ଆପଣ କହିବେ?
ହଁ, ଫାଉଲ ପ୍ଲେ ତ ନିଶ୍ଚିତ ହେଇଛି, ନହେଲେ ଏଠି ବେକର ଲିଗେଚର ମାର୍କ ଆସିବ? ଜଣେ ଯଦି ଡ୍ରାଉନିଂରେ ମଲା, ବେକର ଲିଗେଚର ମାର୍କ ଆସିବ କୋଉଠୁ?
ତ କାହିଁକି କରିବ ଜଣେ ଡାକ୍ତର ଯେତେବେଳେ ପୋଷ୍ଟମର୍ଟମ କରୁଛି, ସେ ଫାଉଲ ପ୍ଲେ କାହିଁକି କରିବ?
ଡାକ୍ତର ଫାଉଲ ପ୍ଲେ ମୁଁ କଥା କହୁନି। ଡ୍ରାଉନିଂ ହେଇ ବି ପାରେ, କିନ୍ତୁ ଗୋଟେ କଥା ଯେ ଡ୍ରାଉନିଂ ହେଲା କେମିତି, ତାର ପାରିପାର୍ଶ୍ୱିକ ଅବସ୍ଥାର ତଦନ୍ତ କରାଯାଉ। ତାଙ୍କର ବାପା ଯେହେତୁ ଜଣେ ହୋମ୍ ଡିପାର୍ଟମେଣ୍ଟର ଏଡିସନାଲ ସେକ୍ରେଟାରୀ ଅଛନ୍ତି, ତଦନ୍ତକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଆମର ସନ୍ଦେହ। ତେଣୁ ଏହାର ନିରପେକ୍ଷ ତଦନ୍ତ କରାଯାଉ।
କେମିତି ହେଲେ ନିରପେକ୍ଷ ହେବ?
ତଦନ୍ତ ତ ପୋଲିସ କରେ, କିନ୍ତୁ ସିବିଆଇ ଫିବିଆଇ କାହାକୁ ଦେଇଦେଲେ ଭଲ ହୁଅନ୍ତା।